ବାଡ଼ ହୋଇ କ୍ଷେତ ଖାଇବାର ଦୁଃସାହସ, ମା ତାରାତାରିଣୀ ଧରାଇଦେଲା ସତ। ରାତିରେ ଜଗୁଥିଲା, ସୁବିଧା ଦେଖି କଳା କନା ବୁଲାଇ ଦେଇଥିଲା। ଲୋଭ ଆଗରେ ମରିଯାଇଥିଲା ଭକ୍ତି ଆଉ ଭୟ। କେବଳ ଜଗୁଆଳ ନୁହେଁ, ଚାରି ପୂଜକ ବି ଚୋରିରେ ସାମିଲ। ମନ୍ଦିର ଜଗୁ ଜଗୁ ଗ୍ରାସିଲା ଲୋଭ। ମାଙ୍କ ସମ୍ପତ୍ତି ଚୋରି କରି ରାତାରାତ ବଡ଼ ହେବେ ବୋଲି ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ଭଣ୍ଡୁର କରିଦେଲା ଗଞ୍ଜାମ ପୁଲିସ। ତାରାତାରିଣୀ ମନ୍ଦିରରୁ ଚୋରି କରିଥିବା ସମସ୍ତ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଚୋରି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୁଲିସ। ସେମାନଙ୍କ ନିକଟରୁ 39,000 ଟଙ୍କା ସହ 3ଟି ବାଇକ୍, 3ଟି ମୋବାଇଲ ଫୋନ୍ ସହ ଗୋଟିଏ କଟର ମେସିନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମନ୍ଦିରର ରାତ୍ରି ଜଗୁଆଳି ହୋଇଥିବା ବେଳେ 4 ଜଣ ସେବାୟତ ହୋଇଥିବା ସୂଚନା ଦିଆଯାଇଛି। ତେବେ ମନ୍ଦିରରୁ ମାଙ୍କର 2ଟି ରୂପା ମୁଖା, ମୁକୁଟ ଓ ଛତ୍ରୀର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରିନି। ତେବେ ତଦନ୍ତ ଜାରି ରହିଛି। ଆଗକୁ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ।
ଆମର ସେଥିରେ ଯେଉଁ ଜଗୁଆଳି ଅଛନ୍ତି, ରାତ୍ରି ଜଗୁଆଳି, ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆଉ ତଦନ୍ତ ଯେହେତୁ ତଦନ୍ତ ଅଧୀନ ଅଛି, ସେଥିରୁ ଆମର ପ୍ରମାଣ ବାହାର କରିକି ଏସବୁ ଜିନିଷ ତାଙ୍କର ଜବତ କରାଯାଇଛି। ହଁ, ଅନ୍ୟମାନଙ୍କ ସମ୍ପୃକ୍ତ ଥିବା, କାହିଁକି ଆମର ଏବେ ଯେଉଁ ରୂପାର ମୁକୁଟ ଦୁଇଟି ଆଉ ଛତ୍ରୀ, ରୂପାର ଛତ୍ରୀଟି, ସେଇଟା ବର୍ତ୍ତମାନ ତା ପାଇଁ ତଦନ୍ତ ଆହୁରି ତ୍ୱରାନ୍ୱିତ ରହିଛି, ଜାରି ରହିଛି। ଆଉ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନେ ବି ଗିରଫ ହେବେ। ହଁ, ସେଥିରେ ରାତ୍ରି ଜଗୁଆଳି 2 ଜଣ ଅଛନ୍ତି ଆଉ 4 ଜଣ ମାଙ୍କର ସେବା ବି କରନ୍ତି।
ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।